ପାଣି କିଏ ଭରିବ ପୁଣି? ପୁରା ଭରେ ନା?
ହାଇ ଫ୍ରେଣ୍ଡସ୍, ତମେ କଣ
ହଁ, ଉପର ବାଲା ଭରିବ, ତାପରେ ତମର ଭରିବ।
କହୁନା ପାଣି ଭରିବ, ପାଣି ନାହିଁ ପୁଣି ଗାଧୋ।
କହିଛି ରାଜେଶକୁ ଭରିବ।
ଆଉ ଗୋଟେ ପାରା ପେଟି ତଳ ପେଟି ଉପରେ ବସିଛି।
ଆରେ ପହରଦିନ 4ଟା ବେଳେ ଭରିଲା, କାଲି ପହରଦିନ 4ଟା ବେଳେ ଆସିଗଲା, କାଲି ଗୋଟେ ଦିନ, ଆଜି ସକାଳୁ ପାଣି।
ଆଉ ଗୋଟେ ତାର ତାର ଗୋଟେ ଉପର କାଞ୍ଚ ଅଛି।
ୟୁଜ କରୁଛନ୍ତି ସେଇ ତାର
ବି କାଞ୍ଚ ଅଛି।
ସେ କଥା ଛାଡ଼, ଆଉ କଣ?
ଆଉ ତମେ ଖାଇସାରିଲନି?
ତମ ପାଖରେ ଅଛି ଯୋଉ ୱାସରଟା?
କି ଅଛି?
କଣ କରୁଛ? ପାଠ ପଢି ନଖ କାଟିଯାଅ, ଦେଖୁନୁ ମୋ ନଖ ସଫା।
50 ଟଙ୍କା ଗୋଟା। ଗୋଟା 50। ନନ।
ଆଜି ମୁଁ ନଖ କାଟିଛି କହିଦେ।
ଆଜି ମୁଁ ନଖ କାଟିଛି।
ଯାଉଛି ବାର ବାର ସେଇ 1703।
ଏକ
ବାପା ଏଠି କଥା କହୁ, ତମେ କଣ ଖାଇସାରିଲନି?
ତାର ଲିଖେଇ ମୁଁ କଣ କରିବି?
ସେଥିରୁ ହଉଛି ନା।
ହଁ, ତୁ ଗୋଟେ ଲଗଉଛୁ ତାର, ମୁଁ କଣ କରିବି?
ଆମେ ସବୁ ଖରାରେ ବସିଛୁ।
ଆମେ ସବୁ ଖରା ବସିଛୁ, ଆମେ ଖାଇସାରିଲୁନି। ମୁଁ ଖାଇସାରିଲିନି।
ହଁ।
ତୁ କଣ ଖାଇଛୁ ଟିକେ କହିଦେନି।
ମୁଁ ଖାଇଛି
ପରଟା, ପରଟା।
ପରଟା।
ମାଛ।
ମାଛ।
ୱାସର ଦେଇଦୁ।
ଚିକେନ।
ଚିକେନ।
ୱାସର ଦେଲେ ହବ ଇଲେକ୍ଟ୍ରିକ।
ଯାହା ଖାଇଛୁ ସେଇ କଥା କହିବୁ। କହିବୁ ମୁଁ ପରଟା ଖାଇଛି, ମାଛ ପଛକୁ ଖାଇବି।
ଭିଡ଼ିଣ୍ଡ କଣ ହେଇଥିବ?
ଆଉ କଣ କହୁନୁ?
ଟେପ୍ ଗୁରେଇ ଦେଇଛି ୱାସର ଉପରେ। ସେ ୱାସରରେ ଟେପ୍ ଗୁରେଇ ଦେ।
ତମେ ସବୁ କଣ କରୁଛ?
ତମେ ସବୁ କଣ କରୁଛ?
ସେ ୱାସର ସେମିତି ପାଇପରେ ଟେଫଲନ୍ ଟେପ୍ ଗୁରେଇକିରି ତା ଭିତରେ ଦେବି। ହଁ, ଗୁରେଇକିରି ଭିଡ଼ି ଦେ।
ପରଟା ଆମର ଆଜି ବଢିଆ ହେଇଥିଲା ଆଉ ବୋଉ
ସେ ଉପର ପାଇପ୍ ଖୋଲିଦବୁ, ଖୋଲି ୱାସର ଥିବ, ୱାସର ଉପରେ ଟେପ୍ ଗୁରେଇ ଦେ। 400 ଗୋଟା
ଚିନି ଭଳିଆ ଲାଗୁଥିଲା।
ମିଠା ଲାଗୁଥିଲା ନା ଚିନି ଭଳିଆ ଲାଗୁଥିଲା?
ମାଡ଼ିକି ତ ଭିଡ଼ି ଦେ।
ମିଠା ଟିକେ ଲାଗୁଥିଲା ଆଉ।
ଆପଣ ଚିନି ଭଳିଆ ଲାଗୁଥିଲା କହୁଛୁ।
ମିଠା ଲାଗୁଥିଲା।
ସବୁବେଳେ ଏଇଭଳିଆ ତାର ଓଲଟା କଥାବାର୍ତ୍ତା।
ବୋଉ, ବୋଉ।
ହଁ।
ଆମେ ହେଲା ଯେତେବେଳେ ପରଟା ଆଣିବା ପୁରା ଖାଇବା।
ଆଲେ ଭଲ, ହଉ ଠିକ୍ ଅଛି। ହୁଁ। ତୋର କଣ ପାଇଁ ମୁହଁଟା ଫୁଲିଛି?
ବନ୍ଦ କର କହିଲି, ତାକୁ ସବୁ ବନ୍ଦ କର।
କି କଣ ପାଇଁ?
ତୋ ଆଙ୍ଗୁଳିକୁ ମୋଡ଼ିଦେବି, ଦେଖିବୁ।
ଆଜି ତାପରେ ବହେ କୁସ୍ତାନ ହେଇଛି, ସେଇଥିପାଇଁ ରୋଲ କରୁଛି।
ମୋଡ଼ିଦେବି ଏମିତି କରିକି ଦେଖିବୁ।
ଆଉ ଜଣେ ଯିଏ କହୁଚିନି, ସିଏ ଏଇଠି ଶୋଇକି ଟିକେ ଟିକେ ହସୁଛି।
ତୋ ଆଙ୍ଗୁଳି ଦିନ ମୋଡ଼ି।
ଆଉ ଯିଏ କୁଟ ଖାଇଛି ତାର ଏଇଠି ବାଟୁଛି, ସିଏ ସବୁ ମୁହଁ ଉପରେ ସୁଝଉଛି ଏଇ।
ତୋର ଆଙ୍ଗୁଳିକୁ ସବୁ ମୋଡ଼ିଦେବି ଏମିତି କରିକି।
ତୋର କଣ ହେଇଛି କହୁନୁ?
ଚୁପ୍ କର।
ବାପା ତୋତେ କଣ ପାଇଁ ବିଗିଡ଼ିଲେ?
ବନ୍ଦ କର, ବନ୍ଦ କର, ବନ୍ଦ କର।
ତୁ କହ, ତୋ ବାପା ତୋତେ କଣ ପାଇଁ ବିଗିଡ଼ିଲେ?
ବନ୍ଦ କର।
କହୁନୁ କଣ ପାଇଁ? ନା, ବାପା ତୋତେ କଣ ବିଗିଡ଼ିଲେ ସବୁ କହ, କଣ କଣ କହିଲେ ସବୁ କହ।
ଆଖି ବନ୍ଦ କଲି।
ନା, ଆଖି ବନ୍ଦ, ଅଭଦ୍ର ଭଳିଆ ହନା।
ଆଖି ବନ୍ଦ କର।
ନା, ତୁ କହୁନୁ, କହ, ବାପା ତୋତେ କଣ କହିଲେ କହନି।
ବନ୍ଦ କର।
କହିବୁ ନା ତ?
ନା।
ଠିକ୍ ଅଛି, ମୁଁ ତୋତେ ଜମା ମୋବାଇଲ ଦେଖିବାକୁ ଦେବି ନା। କହ, କଣ ପାଇଁ ବାପା ପାରା ପୁରେଇ ଦେଇଛ?
କଳା କାହିଁ?
ସେ ଫଟଫଟ ହେଉଛନ୍ତି ସବୁ।
ଓ, ସେ ଯୋଉ ବାପା, ମୁଁ ଖେଳେଇଲି ତ ବାବା, ମୁଁ ଦେଖିବି ସେଇ ପାଇଁ।
କଣ ଖେଳଉଥିଲୁ?
ଦେଖି କହୁଥିଲି, ବାବା, ତମେ ଏଇ ପାରା ଦେଖନି, ତମକୁ ଏ ବଢିଆ ଲାଗୁଛି। ସେ ଆମ ବାପା ମତେ ବିକିଲେ।
ବାପା ତୋତେ କଣ କହିଲେ ସବୁ?
ବାପା କହିଲେ, ତୁ କଣ ପାଇଁ ମୋବାଇଲ ଦେଖୁଛୁ, ଯା ପଳେ ସିଆଡ଼କୁ। ଏ କଥା କହିଲେ ସବୁ।
ଏଇଟା କହିଲେ? ଖାଲି ଏତିକି କଥା କହିଲେ? ଆଉ ସବୁ ତୋତେ ପୁଳେଇ କଥା ବିଗିଡ଼ିଲେ?
ଆଉ ପୁଣି କହିଲେ, ଆଉ ମୋର ତୁମର ଫଟୋ ଉଠେଇଥିଲେ ନୁହଁ ମତେ ଯେତେବେଳେ ତୁ ରାକ୍ଷୀ ପୂର୍ଣ୍ଣିମାରେ ମୋର ଗାଡ଼ି ବସେଇନା ଫଟୋ ଉଠେଇ ନଦେଲେ।
ସିଏ କଥା ଏଠି କୋଉଠୁ ଆଉଛି?
ସେଇ ଦୋଷ ସବୁ ଆଙ୍କର ସବୁ ଦୋଷ।
କଣ ତାଙ୍କର ସବୁ ଦୋଷ?
ସବୁ ତସ ସବୁ।
ଏ ମୁହଁ ଦେଖୁନୁ କେମିତି ନାକ କେମିତି ଉଠି।
ଚିପି ଦେବି, ଦେଖିବୁ। ୱାଓ, ତମକୁ ଟେଷ୍ଟି ଲାଗିଲା ତ?
ଷ୍ଟାର୍ଟ କରୁନୁ ତା ଚାଉଁ ଚାଉଁ ତେଲ ନ ଖାଇବୁ ନା।
କ୍ୟାମେରା ଆକ୍ସନ। ଗରମ ତେଲ ଆଣ, ଗରମ ଗରମ ତେଲ ଆଣ, ଆଣ ତ ମାରିକି ରାଇ ତେଲ ଆଣ ତ ମାରିକି ତ ରଙ୍ଗ ଛଡେଇ ଆଜି।
ଉତୁପାତ ହଉଛି।
ଆଜି ଉତୁପାତ ହଉଛି, ଥଣ୍ଡା ଧରୁଛି ତାକୁ।
କାଲି ବାଥରୁମରୁ ବାହାରୁନି।
ଗରମ ଗରମ ତେଲ ଆଣ। ଇଲା ବାଉଲା ପୁରା ଫୁଟୁକାଲା। ପେଟରେ ପଡିଗଲା। ନାଖିଗଲା ଚାଉମିନ ତ।
ଆଜି ମୋ ଧନୁଆର ପୁଣି ବହୁତ ଦିନ ପରେ ତେଲ ଲଗାଉଛି।
ଆଉ ଟିକେ ଆଉ ଟିକେ ଗରମ ତେଲ ନାହିରେ ପକା, ତା ପେଟରେ ଯୋଉଟା ଗାତ ହେଇନି ସେ ଗାତରେ ପକା ଗରମ ଗରମ ତେଲ। ରହ, ତୁ ମୁଁ ପକଉଛ।
ନା, ମୁଁ କହିଲି ଧନ ବହୁତ ଦିନ ପରେ ତେଲ ଲଗାଉଛି ନା। ସେପଟ ରୁମରେ ଥିଲାବେଳେ ତେଲ ଲଗାଉଥିଲା। ପୁଣି ଏତେ ଗରମ ପାଣି ପିଉଥିଲା ଆଉ ଥଣ୍ଡା ଫଣ୍ଡା କିଛି ଧରୁଥିଲା। ଆଜି ରାନି କେତେ ମାସ ହେଲାଣି ଯେ ଏଇଭଳିଆ କଥା ନ
ଟିକେ ଗରମ ତେଲ ଟିକେ ନଖେଇଦେବି ନାହିଁ ଏମିତି।
ସେ ଚକି ଛାଡ଼ି ସେପଟ ଚକିରେ ଟିକେ ମାରିଦିଅ। ଗରମ ଗରମ ଟିକେ ମାରିଦିଅ, ତାପରେ ଦେବ ତେଲ ମାଲିସ କରିଦିଅ।
ହାତ ସବୁ ବରଫ କଞ୍ଚା ପାଣି। ଏବେ ବି ଦେଖୁନ, ତେଲ ମାଇଲା ପରେ ବି ହାତ ଧରୁନି ଧରୁନି ଜାଣିବ।
ଏମିତି ସେବେ ହେବା ବାଲା ଛୁଆ ତ।
ଖି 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 ଖି, ପାଖରେ ମାରିବୁ ନା ବାପା।
ନା, ଠିକ ଅଛି।
କାଟିବ।
ପାଖରେ ମାରିଲେ କାଟିବ।
ପଡ଼ିବ ନା।
ଆମର କାଖକୁ କହୁଛି ପାଖ। ତମେ ଯିଏ ନ ବୁଝିପାରୁଛ ବୁଝ। ପାଖ କୋଉଟା?
ପାଖ।
ସେଇଟା ପାଖ। ହଁ, ଏଇଟା ପାଖ। ତମେ ସବୁ ଶିଖ, ଯିଏ ସବୁ ଶିଖିନା।
କାଖ କାହାକୁ କୁହନ୍ତି, ପାଖ କାହାକୁ କୁହନ୍ତି, ତମେ ଜାଣିନ।
ଆଉ କଦଳୀ ପତ୍ରକୁ କହିବ କଦଳା ପତ୍ର।
କଦଳୀ ଥିବ, କଦଳା ପତ୍ର। କଦଳା ପତ୍ର ଲିଠାନ ଦରଜ ମାରନା।
କି ଏଠି ଦରଜ କେମିତି ହେଲା?
ସେଠି ଦରଜ କଣ? ସେଠି କଣ ଦରଜ? ହଁ, ସେଠି କଣ ପାଇଁ ଦରଜ?
ହେଇଛି।
ପେଟେଇଛ।
ଏଠି କଣ ପାଇଁ ଦରଜ?
ପେଟେଇଛ ତ, ପେଟେଇଛ, ପେଟେଇଛ, ପେଟେଇଛ।
ହୁଁ, ପେଟେଇ।
ପେଟେଇଛ।
ଆଉ ଭୁଲ ସବୁ ଚାଉମିନ ନାକି ଯାଇଛୁ।
ନା ନା, ଆଉ କଣ ଚାଉଁ ଚାଉଁ ଅଛି?
ଦେଖ, ଆମେ ତ ଏବେ ଛୋଟବେଳେ କରୁଛୁ ବାପା ମା ମିଶିକିରି, ତେଣୁ ବୁଢା ବୁଢୀ ବେଳେ ଆମକୁ କଣ କରୁଛୁ ଭଗବାନ ଜାଣନ୍ତି। ଆମର ତ ଏଇ ଗୋଟାଏ।
ହଁ, ଗୋଟାଏ କାହିଁ, ତମେ ଆଉ ଗଣ୍ଡାଏ କରୁନା।
ନା, ଏଇଟା ବା ଗେହ୍ଲାଟା।
ଗେଲାଟା ଯାହା କଲେ ଚଳିବ।
କଣ?
ଗୋଡ଼ ପୁରା ଜୋର କରୁଛି।
ଗୋଡ଼?
ବାପା ଗାଣ୍ଡି ଦେଖାଉଛି।
ନା, ଗାଣ୍ଡି ଦେଖାଉନି କି ଗାଣ୍ଡି ଲୋକ ଟିକେ ଦେଖନ୍ତୁ, ୟୁଟ୍ୟୁବ ବାଲା ଦେଖିବେ ନା ଗାଣ୍ଡି? ହଉ, ଠିକ ନା।
ନା, ଦେଖାଯାଉନି।
ଦେଖା
ଦେଖିଲେ କଣ କହିବେ?
ଦେଖିଲେ ତମେ ନାଚ ମାଡୁଛି।
ଦେଖିଲେ କହିବେ?
ମାନେ ତାକୁ ନାଜ
ଦେଖିଲେ ତମେ ନାଚ ମାଡୁଛି।
ମାନେ ଦେଖିଲେ କହିବେ ନାଜ ମାଡୁଛି।
ଦେଖିଲେ କହିବେ।
ମାନେ ତାଙ୍କୁ ନାଜ ମାଡିବ, ସେମାନେ ଦେଖି ତାଙ୍କୁ ନାଜ ମାଡିବ। ଆଉ ତାଙ୍କୁ ନାଜ ମାଡିବ, ତୋର କଣ ପ୍ରୋବ୍ଲେମ ହବ?
ମାନେ ତାଙ୍କୁ ନାଜ ମାଡ଼ିବ ବୋଲି ଚିନ୍ତା ହଉଛି ନା ତତେ ନାଜ ମାଡ଼ିବ ବୋଲି ଚିନ୍ତା ହଉଛି?
ମତେ।
ଆଉ ତତେ ନାଜ ମାଡ଼ିବ ବୋଲି ଚିନ୍ତା ହଉଛି।
ଧନଟା ତୁ ଭଲ ଲାଗୁଛି ତ? ଆଁ, ତୋତେ ଡେଲି ଏଇଭଳିଆ ବାପା ବୋଉ ସେବା କରିବେ, ତୋତେ କେମିତି ଲାଗିବ? ବଢିଆ ଲାଗିବ।
ମୁଁ କଣ ପାଇଁ ଓଦା ହେଲି ତୁମେ ଜାଣିନା? ମୁଁ ଓଦା ହେଲି ଯେମିତି ମୁଁ ମୋର ସେବା କରିବି।
ଆଉ ତୁ ଓଦା ହେଲୁ, ତୋର ସେବା କରିମି ବୋଲି କହୁଛି। ମୁଁ କଣ ପାଇଁ ଓଦା ହେଲି ତମେ ଜାଣିନା?
ସେ ମୋର ସେବା କରିବ ବୋଲି ମୁଁ ହେଲି ସେଠି।
ସେଦିନ ଗୋଟେ ମୁଁ କଣ କହିଲା ବାପା ତମେ।